କୋଟିଆରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରାଇବା ପ୍ରସଙ୍ଗରେ ପୁଣି ସୁପ୍ରିମକୋର୍ଟ ଦେଲା ଓଡ଼ିଶା ନିର୍ବାଚନରୁ ବିରତ ରଖିବାକୁ ଆବେଦନ। ଆନ୍ଧ୍ର ବିରୋଧରେ କୋର୍ଟ ଅବମାନନା ମାମଲା ଲାଗି ଅପିଲ। ଏପଟେ ଆସନ୍ତା 9 ଯାଏ କୋଟିଆରେ 144 ଧାରା ଜାରି କଲା କୋରାପୁଟ ପ୍ରଶାସନ। କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଏମ୍ସରେ ହେଲା ଟିକାକରଣ। ମାର୍ଚ୍ଚ 1ରେ କୋଭାକ୍ସିନ୍ର ନେଇଥିଲେ ପ୍ରଥମ ଡୋଜ୍। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟଙ୍କ ସହ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ରାୟପୁରରେ ଲକଡାଉନ, ପଞ୍ଜାବରେ ନାଇଟ୍ କର୍ଫ୍ୟୁ କଟକଣା ଜାରି। ଏପ୍ରିଲ 11ରୁ କର୍ମକ୍ଷେତ୍ରରେ ଟିକାକରଣ ଅନୁମତି। କୋଭିଡ କଟକଣା ନ ମାନିଲେ ଟିକା ନେବା ସତ୍ତ୍ୱେ ସଂକ୍ରମଣ ରୋକିବା କଷ୍ଟ। ଭୂତାଣୁର ରୂପ ବଦଳୁଥିବାରୁ ଯୁବଗୋଷ୍ଠୀଙ୍କୁ ଅଧିକ ଆକ୍ରାନ୍ତ କରିବାର ରଖୁଛି କ୍ଷମତା। ସାମାଜିକ ଦୂରତା, ମାସ୍କ ଓ ହାତ ଧୋଇବା ଉପରେ ଗୁରୁତ୍ୱ ଦେଲେ କୋଭାକ୍ସିନ୍ର ଓଡ଼ିଶା ଗବେଷଣା ମୁଖ୍ୟ। ମାଓବାଦୀଙ୍କ କବ୍ଜାରୁ କେମିତି ମୁକୁଳିବେ କୋବ୍ରା କମାଣ୍ଡୋ ରାକେଶ୍ୱର? ଏଯାଏ ମଧ୍ୟସ୍ଥ ଠିକ୍ କରିନାହାନ୍ତି ଛତିଶଗଡ଼ ସରକାର। ଅପହୃତ ଯବାନଙ୍କ ଫଟୋ ଜାରି କଲା ଲାଲବାହିନୀ। କେଉଁଠି ପାର୍କର ଭ୍ରମ ସୃଷ୍ଟି କରୁଛି ସ୍କୁଲ ବଗିଚା ତ ପୁଣି କେଉଁଠି ଶୋଭା ପାଉଛି ରାଧାକୃଷ୍ଣଙ୍କ ମନଲୋଭା ମନ୍ଦିର। ଗାଲିଚାରେ ତିଆରି ହୋଇଛି ଦେଶ ଓ ରାଜ୍ୟର ମାନଚିତ୍ର। ସୁବର୍ଣ୍ଣପୁର ଓ ତେଲକୋଇରୁ ଦେଖିବା ଦୁଇ ସ୍କୁଲକୁ ନେଇ ରିପୋର୍ଟ। ଏବଂ କାଲିଠୁ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାକୁମ୍ଭ। କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ ଆଇପିଏଲ୍ 2021। ଦେଶର 6ଟି ଷ୍ଟାଡିୟମରେ ଖେଳାଯିବ ସମସ୍ତ ମ୍ୟାଚ୍। ଉଦ୍ଘାଟନୀରେ ମୁମ୍ବାଇ ବାଙ୍ଗାଲୋର ଲଢ଼େଇ, ବିନା ଦର୍ଶକରେ ହେବ ଖେଳ।